ଥରେ ଏମିତି ଆମେ 2 ଜଣ ସାଙ୍ଗ ବସିଛୁ, ତ ମୋ ସାଙ୍ଗ ପାଖକୁ ଗୋଟେ କଲ୍ ଆସିଲା। ତ କମ୍ପାନୀ କଷ୍ଟମର କେୟାର କଲ୍ କଲା। ତ ସେ ଫାଷ୍ଟ ଫୋନ୍ଟା ଉଠେଇଲା। ତ ତାକୁ କଷ୍ଟମର କେୟାର ଫୋନ୍ ପଚାରୁଛନ୍ତି ଯେ ତମ ନମ୍ବରରେ ଗୋଟେ ରିଚାର୍ଜ ଭୁଲସେ ପଳେଇ ତ ବାଲାନ୍ସ ଫେରାନ୍ତୁ। ସାଙ୍ଗ ତାକୁ ରିପ୍ଲାଏ କରୁଛି, ତ କଷ୍ଟମର କେୟାର କମ୍ପାନୀ ତରଫରୁ ମୋର ଫ୍ରିରେ ପଡ଼ିଛି, ମୁଁ କାହିଁକି ରିପ୍ଲାଏ କରିବି, ତ ଆଉ କିଛି ସମୟ ପରେ ଫୋନ୍ଟା ଇଏ କହି କାଟିଦେଲା।
ମୁଁ କାହିଁ ରିଫଣ୍ଡ କରିବି?
ପୁଣି ଆଉଥରେ କଲ୍ ଆଇଲା। ସାଙ୍ଗ କହୁଛି, ଭାଇ ତମେ ଟିକେ ଫୋନ୍ ଧଇଲ, ସେ କଷ୍ଟମର କ'ଣ କି ଭାଷାରେ କଥା ହେଉଛି ମୁଁ ବୁଝିପାରୁନି। ଭାଇ ମୁଁ କାନରେ ଦେଲା ବେଳକୁ ଉର୍ଦ୍ଦୁ ଭାଷାରେ କଥାବାର୍ତ୍ତା କରୁଛି, ଆଉ ସେ ସେଇଥିପାଇଁ ବୁଝିପାରୁନଥିଲା ବୋଧେ। ଆଉ ତାପରେ ପୁଣି ଫୋନ୍ କାଟିଦେଲା। ତାପରେ ପୁଣି 5 ମିନିଟ୍ ଯାଇନି ପୁଣି ଫୋନ୍ ଆଇଲା। ମୁଁ କହିଲି କି ମୋବାଇଲ କରିଛୁ କ'ଣ, 10-15 ଟଙ୍କା ରିଚାର୍ଜ କରି ଫେରେଇ ଦଉନୁ, କାହିଁ ତୋତେ ବାର ବାର କଲ୍ କରୁଛନ୍ତି? ଇଏ ଉପରେ ଫେରାଇ ଫେରି ନୀତି ନାହିଁ। ଆର ଯିଏ ରିଚାର୍ଜ କଲା ଥରେ ସିଏ ଟୋଟାଲ ଗଲା, ତୁ ଯେତେ ରିକ୍ୱେଷ୍ଟ କଲେ ବାଲାନ୍ସ।
Oh my God.
ପରମ ଇଏ କିଛି କାମ ଧନ୍ଦା ନାହିଁ, ବସି ଖାଉଛି ଖାଲି। ସେ ବାଲାନ୍ସ ଥିଲେ ସିନା ସେ ଫେରେଇବ। ବାପା ଧନ ବସିକି ଖାଉଛି, ପଇସା ସିନା ଥିଲେ ଫେରେଇବ ସିଏ। ସିଏ ଆଉ ଭାଇ ନ ପକାନ୍ତି। ମୁଁ କହିଲି ଛାଡ଼ ଛାଡ଼, ତୁ ପକେଇବୁ ନା, ଦେ ଦେ ମୁଁ ପକେଇ ଦଉଛି। ମୁଣ୍ଡ ଖରାପ କରିବ ବାର ବାର ତ ଫୋନ୍ ଆଉ ତତେ ତ ଇଏ ମୋତେ ତ ଇରିଟେଟ୍ ଲାଗିଲାଣି ଟୋଟାଲ ଶୁଣି ଶୁଣି ତୋ କଥା। ତତେ କହି କିଛି ଲାଭ ନାହିଁ, ଏନେ ପକେଇ ଦେଇକି ଆପଣ। ସିଏ ମୋ କତିରୁ 15 ଟଙ୍କା ନେଲା, ତାକୁ ତା ମୁଁ ଟ୍ରାନ୍ସଫର କରିବ କ'ଣ କଷ୍ଟମର କେୟାର ନମ୍ବରରେ। ଇରେ ଭାଇ ଯାଇକି ତାକୁ ଖାଇଦେଇ ପଳେଇ ସେ 15 ଟଙ୍କା। କ'ଣ କରିବି କ'ଣ, କୋଉ ଭଳିଆ ପିଲା ଆପଣ ଜାଣିପାରୁଥିବେ। ଏଥିରୁ ଭାବନ୍ତୁ ସେ କେମିତି କ'ଣ ଘରେ ତାଙ୍କୁ ମ୍ୟାନେଜ କରିଛନ୍ତି। ଏମିତି ପିଲା ବି ଆଜି ବି ଅଛନ୍ତି। ତ ତାପରେ ସେଇଠୁ ଯାଇଥାଉ ମୁଁ ସବୁ ନିଜେ ଯାଇକି ଆଉ 15 ଟଙ୍କା ଦେଇକି ତାର କମ୍ପାନୀ କଥା ରିଟର୍ନ କରିଦେଲି। ତ ସେଇଠୁ ଆଉ ଥରେ ଦିନେ ତାର ବସିଛୁ, ତା ପାଇଁ ଗୋଟେ ଗାଡ଼ି କିଣା ହେଇଛି। ତ ଗାଡ଼ି କିଣା ହେଇଛି ଯେ ତାର ଗାଡ଼ି କିଣିଛନ୍ତି ତାଙ୍କ ଘରେ, ତାର ଗୋଟେ ରୁଲ୍ସ ଅଛି। ପୁଣି ରୁଲ୍ସ କ'ଣ କି ସେ ହପ୍ତାରେ ଥରେ ଚଲେଇବ। ସପ୍ତାହକ 7 ଦିନ ନା, 7 ଦିନରୁ ସେ ଥରେ ଚଲେଇବ। ତାଙ୍କ ଗାଇଡ ଲାଇନ ଘରେ କରିଦେଇଛନ୍ତି। ଏବେ ଯୋଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି ଘରେ ପୁରା ଫୁଲ ଷ୍ଟ୍ରିକ୍ଟ। ପୁଅକୁ ଗାଡ଼ି ଖଣ୍ଡେ ବହୁ କଷ୍ଟରେ କିଣିଛନ୍ତି। ଆଉ ତ ଭାରି କାମ୍ପି ପିଲାଟା, ଟଙ୍କାଟା ବାହାର କରି ଖର୍ଚ୍ଚ କରିବ ନା। ବାପା ହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ, ପଇସା ଭଲ, କିନ୍ତୁ ପୁଅର ଟଙ୍କାଟା ପକେଟରୁ ବାହାରିବନି। ଯଦି ଟଙ୍କାଟା 10 ଟଙ୍କା ତମ ଆଦାୟ କରିଦବ, ଏମିତି ପିଲା ସେ।
Oh my God.
ସେଇଠୁ କ'ଣ ହେଇଛି, ଗାଡ଼ି କିଣା ହେଇ ତାର। ମୁଁ କହିଲି ସାଙ୍ଗ ତୋ ତ ଗୋଟେ ବାଇକ୍ କିଣା ହେଇଛି, ଆଉ ଚାଲୁନ ଟିକେ ବୁଲି ଆସିବା। ନା ସିଏ ବାଇକ୍ କିଣା ହେଇଛି, ସିଏ ତାର ବୁଢ଼ା ଆଣିଛି, ମୁଁ ପୁଣି ମତେ ରୁଲ୍ସ ଦେଖାଉଛନ୍ତି ପ୍ରତ୍ୟେକ ରବିବାର ଚଲେଇବୁ। କ'ଣ ସ୍କୁଲ ସବୁଦିନ ଯିବି, ରବିବାର ଘରେ ରହିବି। ବାଇକ୍ଟା ହେଇଛି କୋଉଠି ଭଲ ମନ୍ଦ ଗଲି ସାଙ୍ଗ ବୁଲାବୁଲି, ସିଏ ଯୋଉ ମଜା। ଇଏ ଗାଇଡ ଲାଇନ କରିଛନ୍ତି ଘରେ, ମୋର ସେ ବୁଢ଼ା ବାଇକ୍ ଆଣି ସେ ବୁଢ଼ା ଚଲଉ, ସେ ବୁଢ଼ା ଯାଉ ସ୍କୁଲ, ମୋର ବାଇକ୍ ଫାଇକ୍ ଚଲେଇବାର ନାହିଁ କି କିଛି ବୁଝିବାର ନାହିଁ। ଆରେ ଭାଇ ତ ବାଇକ୍ କିଣା ହେଇ ତାର ଏତେ ରୁଲ ତମର, କି ବାଇକ୍ କିଣା ହେଇଛି ତୋର? ଭାଇ ଗୋଟା ଖେଳନା ବାଇକ୍।
Oh my God.
ହେ ପ୍ରଭୁ, ଖେଳନା ବାଇକ୍ କିଣା ତୁ ଏତେ କଥା ଗପୁଛୁ, ଟିକେ ଲାଜ ନାହିଁ? ଆଉ କିଛି ମିଳିଲା ନା, ଖେଳନା ବାଇକ୍ ତମ ଘରେ କିଣିଦେଇଛନ୍ତି, ସେୟା କହୁଛନ୍ତି ରବିବାର ଥରେ ଚଲେଇବୁ। ଛୁଆ ପିଲା ପପୁ ବୋତଲ ପିଉଛୁ। ଛାଡ଼ ଛାଡ଼ ଛାଡ଼, ତୋ ସାଙ୍ଗରେ କଥା କିଛି ଫାଇଦା ନାହିଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, କ'ଣ କହୁଛୁ ନିଜେ ଜାଣିପାରୁନୁ। ଇରେ ଭାଇ ସାଙ୍ଗଟା କହିଲା ଭାଇ ଭାଇ ବସ୍ତା ବସ୍ତା, ଆମ ଘରେ କ'ଣ ଡାକିଲେଣି, ବୋଉ କ'ଣ ଡାକିଲେଣି। ଆରେ କ'ଣ ହେଲା କ'ଣ ହେଲା କ'ଣ? ସାଙ୍ଗର ମୋର ଫୋନ୍ ଆଇଲା, ଫୋନ୍ କ'ଣ ହେଲା ଫୋନ୍? ଫୋନ୍ ତାଙ୍କ ଘରୁ ଫୋନ୍ କରିଛନ୍ତି, ସେ କଥା ପ୍ୟାଣ୍ଟ ଶୁଖେଇଦେଲା ନା ଚଡ଼ି ଶୁଖେଇଦେଲା, ତାକୁ ଚୋର କିଏ ଚୋରି କରି ନେଇଯାଇଛି। ଏଇ ଚୋରଙ୍କର କିଛି କାମ ଧନ୍ଦା ବି ନାହିଁ, କାହାର କୋଉଠି ଶୁଖା ହେଲା ପ୍ୟାଣ୍ଟ ଚଡ଼ି ସେଇଆକୁ ତମେ ନଜର କରୁଛ, ସେଇଗୁଡ଼ାକୁ ଚୋରି କରୁଛ, ଆଉ କିଛି ମିଳୁନି ତମକୁ। ସେ ଯୁଗ ଯାଇ କୋଉଠି କିଏ ଗୁଡ଼ା ବଡ଼ ବଡ଼ ଜିନିଷ ଉଠୁଛନ୍ତି, ଇଏ କପଡ଼ା ପ୍ରତି ଲୋଭ, ମାନେ ଇଏ କ'ଣ ଷ୍ଟାଣ୍ଡାର୍ଡ ଭିକାରୀ।
Oh my God.
ଆଉ ଚୋର ଦେଖିଛ ତ, ଇଏ କପଡ଼ା ଚୋର ଦେଖିଛ? ଗୋଟେ କପଡ଼ା ଚୋର ବି ଅଛନ୍ତି, ସେ ତାଙ୍କର ଭଲ ଭଲ ପ୍ୟାଣ୍ଟ ସାର୍ଟ ହେଲା, ଜୋତା ହେଲା, କପଡ଼ା, ତାଙ୍କର ସବୁ ସେଇଗୁଡ଼ାକୁ ଟାର୍ଗେଟ କରନ୍ତି। ସେଇଠୁ ସେ ପିଲାଟା ଦୌଡ଼ି ପଳେଇଲା, ସାଙ୍ଗଟା ଦୌଡ଼ି ପଳେଇଲା। ଯାଇ ଦେଖିଲା ବେଳକୁ ତାର ଶୁଖେଇଥିଲା ଯୋଉ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ଚଡ଼ି ନାହିଁ, ସବୁ ନେଇଯାଇଛନ୍ତି। ଆଉ ସେଠୁ ଫେରିକି ଆଇଲା ମନ ଦୁଃଖ, କ'ଣ ହେଲା? ଆରେ ଭାଇ, ମୋ ପ୍ୟାଣ୍ଟ କଣ ଅଛି, ଗାମୁଛା ଖଣ୍ଡେ ବି ପିନ୍ଧିକି ଆଇଛି ତ, ଆଉ ଗାଧେଇ ଯିମି ବୋଲି ଶୁଖେଇଥିଲି ସକାଳୁ, କିଛି ନାହିଁ, ସବୁ ଚୋର ରାତିରେ ଚୋରି କରି ନେଇଯାଇଛି, କଣ କରିବୁ କହ? ମୁଁ ଠିକ ଅଛି, ଚାଲ ଚାଲ, ଆଜି ଦିନକ ମୁଁ ବଜାର ମାର୍କେଟରୁ କିଣିଦେବା, ପିନ୍ଧିକି ରହିଯିବୁ, ଦେଖିବା। ଆଉ ବାପାକୁ କହୁନୁ, ଘରେ କହୁନୁ, କେମିତି ଦେବେ? ହେସ୍, ସେଗୁଡ଼ା କଥା କହନା, ଗାଡ଼ି ଗୁଡ଼ା କିଣିଛି ପୁଣି ଖେଳନା ଗାଡ଼ି, ସେଇଥିରେ ମୋତେ ଗାଇଡ଼ଲାଇନ୍ ଦଉଛି, ତାକୁ କିଣିଲେ ଚଢ଼ି କିଣି ତାକୁ ବି ଗାଇଡ଼ଲାଇନ୍, ପ୍ରତ୍ୟେକ ରବିବାର ପିନ୍ଧିବୁ। ଆରେ କ'ଣ ମୁଁ କରିବି? ଘରେ ଏଇଭଳିଆ ସବୁ ଷ୍ଟ୍ରିଟ୍ କରନ୍ତି। ଥରେ ଏମିତି ଆମେ ଦି ଜଣ ସାଙ୍ଗ ଯାଉଛୁ, ଆମେ ଟିକେ ଗୋଟେ ଭାଷା ଅଛି, ଓଲଟା ଭାଷାରେ କଥା ହଉ। ସେଠୁ ମୁଁ ତାକୁ ପଚାରିଲି, ର ତ କେ ଲଗାଣ ତିଆନା। ସେ ତାର ସେଠୁ ବୁଝିଲା, ବୁଝି ମୋତେ ଓଲଟା ଭାଷାରେ ସେ ସେଠୁ କହିଲା, ରମ ଇଟେ ଲେଥି ତୁମକି ଆସି ଇଳେ ପଚି ଯା। ଭାଇ, ଆମେ ଯେମିତି କଥା ହେଇଯାଉଛୁ, ଚାରି ଜଣ ଖଣ୍ଡେ ଲୋକ ଆମ ମୁହଁକୁ ଅନେଇଛନ୍ତି। ଆଉ ଭାଇ, କି କଥା ହଉଛନ୍ତି, ଆମେ ତ କିଛି ବୁଝିପାରୁନୁ। ଆମେ ଦି ଜଣ ସେଠୁ କଥା ହଉଛୁ କଣ୍ଟିନ୍ୟୁ। ସେ ଭାଇ ସେଠୁ ଆମକୁ ଡାକିଲେ, କହିଲେ ଭାଇ ଟିକେ ଟିକେ ଆସିଲୁ। ଆମେ କଲୁ, ଇଏ ଭାଇ ଭାଷା କଥା ହଉଛ କି ଭାଷା? ତେଲୁଗୁ ଉର୍ଦ୍ଦୁ ଫୁର୍ଦ୍ଦୁ ଲୋକ କଥା ହଉଛ ନା ଭାଇ ତମେ? ଆମେ ଓଲଟା ଭାଷାରେ କଥା ହଉଛୁ, ତମେ ବୁଝିପାରୁନ। ଆଉ କହିଲେ କହିଲେ ଦିଟା ଅକ୍ଷରରେ କହିଲ। ମୁଁ କହିନି ଣଙ୍କ ଚରୁକ।
Oh my God.
ଓଲଟା ସେଠୁ ଓଲଟେଇଲେ, କଣ କରୁଛ ବୁଝିଲ, ଏଇ ହେଲା ଓଲଟା ଭାଷା। ସିଏ ସେଠୁ କହିଲେ, ହଁ ଭାଇ, ସିକ୍ରେଟଲି କଥା ହେବା ପାଇଁ ବଢିଆ ହବ। ଆଉ ମୁଁ କହିଲି, ହଁ କଥା ହବ ନା। ସେଠୁ ସାଙ୍ଗ କହୁଛି, ନା ଏଇ ତ ସବୁ ଗୁଡା ଶିଖେଇ ଦବୁ ଯଦି, ଆମେ ପର୍ସନାଲ କଥା କେମିତି କଣ ହବ? ମୁଁ କହିଲି ନା, ସେ ଗୋଟେ ପଚାରିଲେ, ଗୋଟେ ଗୁରୁଜନ ଲୋକ, ଗୋଟେ କହିଦେଲି କହୁ କହୁ। ଆଉ ନା ନା, ସେ ଭୁଲ ଆଉ କରିବୁ ନା, କାହାକୁ ଜଣେଇବୁ ନା, ମାଛ କହିବୁ, ପୋଖରୀ ଦେଖେଇବୁ ନା ଧନ, ମାଛ ତ ମାଛ, ପାଣି ବି ଶୁଖେଇ ଦେବେ କଥା, ଶୁଖେଇକି ମାଛ ଧରି ନେଇଯିବେ ଲୋକ। ସେଇଆ ଲୋକଙ୍କୁ ଆଙ୍ଗୁଳ ଦେଖେଇବେ ମାନେ ପୁରା ବାହା ଗିଳିଦେବେ। ସେଠୁ ଆମେ ପଳେଇ ଆସିଲୁ। ଆସିକି ଆମେ ଚାଲି ଚାଲି ଆସୁଛୁ, ବାଟରେ ଗୋଟେ 500 ଟଙ୍କିଆ ଜାଲ ନୋଟ କିଏ ଗୋଟେ ପକେଇ ଦେଇଛି। ଇଏ ତ ପରମ ଜାଣିଥିବ, ପଇସା ଯୋଉଠି ଦେଖିବ ମାନେ ପୁରା ଲୋଭା। ମୁଁ ମୋର ଚାଲିଛି, ୟା ନଜରରେ ପଡିଯାଇଛି। ଆଉ ଟୋଟାଲ ଥିଲା, ଫଟକିନି ବସିଗଲା ରୋଡ ଉପରେ। କଣ ହେଲା, କଣ ହେଲା? ପେଟ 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 କଣ ହେଲା? ମୁଁ ତାକୁ ପଚାରୁଛି କଣ ହେଲା କଣ, ପେଟ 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 ଚିଲେଇଲା। ଆଉ ମୁଁ କଣ ମୋ ମୁଣ୍ଡ ଟେନସନ।
Oh my God.
ଆଉ ତାକୁ ସେଠୁ ଡାକିଲା ବେଳକୁ ର ଲୋକ ଜାଣିପାରୁନୁ କଣ ହେଲା, 500 ଟଙ୍କା ପଡିଛି, 500 ଟଙ୍କା। ଭାଇ ମୁଣ୍ଡ ଖରାପ, 500 ଟଙ୍କା ଉଠେଇଲା ବେଳକୁ ଜାଲି ନୋଟ। କଣ ତୁ କରିବୁ କର? କି ଖୁସି ତା ଭିତରେ ଦେଖିବ ତମ ମୁଣ୍ଡ ଖରାପ। 500 ଟଙ୍କା ଗୋଟେ ପାଇଛି, ତାକୁ ଉଠେଇକି ଏମିତି ଦେଖିଲା ବେଳକୁ ଜାଲ ନୋଟଟା ଟୋଟାଲ। କଣ କଣ ସେ ତ ଆଗରୁ ଭାବି ଦେଇଛି, ମୁଁ 500 ଟଙ୍କାଟା ପାଇନି, ଏତେ କାମ କରିବି, ଏମିତି କରିବି, ସେମିତି କରିବି, ଦେଖିଲା ଜାଲ ନୋଟ। କୁହନି କୋଉ ଭଳିଆ ପିଲା ସେ। ସେଠୁ ପଳେଇ ଆସିଲୁ। ତାଙ୍କ ଘରେ ଥରେ ତାଙ୍କ ଗାର୍ଡିଆନ ତାକୁ, ବାପା ତାଙ୍କୁ ପଠେଇଛନ୍ତି, ଆରେ ଟିକେ ଯିବୁ ମାର୍କେଟ, ଏ ଯୋଉ ଆମର କଣ କହନ୍ତି ବିରି ଆଣିବୁ, ବିରି ଆଣିବୁ, ଡାଲି ହବ ଖାଇବେ। ଆଉ ସେଠି ତା ଟିକେ ଭୁଲା ମନ, ଏଇଟା କିନ୍ତୁ ଟିକେ କଥା ଭୁଲି ଯାଇଛି। ସେଠୁ ବିରି ଆଣିବୁ କଥା ସେ ସେଠୁ ମନେ ରଖି ତ ଯାଇଛି। ଆଉ ବିରି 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 କହିତା ବିଳି ବିଳି ହେଇ ଯାଇଛି, ବିରି ବିରି ବିରି। ସେଠି ଦୋକାନ ହେଇ ପହଞ୍ଚିଲା ବେଳକୁ ଆଉ ବିରି ପାଟିରେ ପଶୁନି, ବିଡ଼ି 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 ବିଡ଼ି। ଦୋକାନୀ କି 10 ଟଙ୍କା ଦେଇକି ବିରି କଣ ଆଣିବ, ବିଡ଼ି ନେଇକି ଆଇଛି ଘରକୁ। ଘରେ ତା କହିଲା, ରେ କଣ ବିଡ଼ି ମୁଁ ଟାଣେ?
Oh my God.
ବିରିଟା ଆଣିବୁ, ଡାଲି ହବ, ଘରେ ଖାଇବେ। ଗୋଟେ ବାଉଁଆ ଢାଇକିନି ପକେଇଲେ, ପୁଣି ନେଇକି ଗଲା ଦୋକାନକୁ। ସେଠି ଯାଇକି ପୁଣି ଦୋକାନୀକି ବିଡ଼ି ଦେଇକି, ଭାଇ ବିରି ଦେଲୁ, ଏକାଥରେ ଗୋଟେ ଚାପଟାରେ ବାଟକୁ ପଳେଇଛି। ଆଉ ସେଠୁ ବିରି ନେଇକି ଆଇଲା, ଡାଲି ହେଲା, ଘରେ ତାଙ୍କର ଖାଇବା ପିଇବା କଲେ। ଖାଇସାରିଲା ପରେ ସେଠୁ 4ଟା ବାଜେ ବାଜିଲା, ସେଠୁ ମୋ ପାଖକୁ ଆସିବ ବୋଲି ବାହାରିଛି। ଆଉ ତାକୁ କହିଲା, ଆରେ କୁଆଡ଼େ ଯିବୁ? ନା, ଯାଉଛି ସାଙ୍ଗ ଘର ଟିକେ। ଆଉ ହଉ ନେଇଯାନି ଟିକେ। ଗଲା ବାଟରେ ସେ ଆମ ଯୋଉ ଘର ପାଖରେ ସେପଟ ଘର, ତାର ପାଇବାର ଥିଲା 50 ଟଙ୍କା, ତାକୁ ଦେଇଦେବୁ। ପଇସା କଥାରେ ଆଗେ ଧରି ପକେଇଲା 50 ଟଙ୍କା ତ ନେଇକି ଆଇଛି। ଆଉ ଦବା ଦେବେନି, ଆସିକି ମୋ ପାଖରେ। ଆଉ ବାପା ଆଜି 50 ଟଙ୍କା ଦେଇଛନ୍ତି, ଫିଷ୍ଟି କରିଦବା। ଆଉ ମୁଁ କହିଲି, ଚାଲ ମେଁ କୁଛ କାଲା ହେ, ବାପାକୁ 50 ଟଙ୍କା କଣ ପାଇଁ ଦେବେ? ଇଏ ପ୍ଲାନ୍ କରି କିଛି ଆଣିଛି। ଆଉ ସେଠୁ ଭିତିରିଆ ଟିକେ ଖବର ନେଲା ବେଳକୁ ବୁଢା ଦେଇଛି କାହାକୁ ଦବା ପାଇଁ ଧାର କରିଥିଲା, ଇଏ ତାକୁ ନେଇକି ପଳେଇ ଯାଇଛି। ଆଉ ପଛରୁ ସେଇଠୁ ବୁଢା ସେଠୁ କିଛି ଜଣ ଖବର ପାଇଗଲା, ଇଏ ଆଉ ପଇସା ନ ଦିଅନ୍ତି, ପଇସା ଖର୍ଚ୍ଚ କରିଦେଇଛନ୍ତି। ବୁଢା ଟୋଟାଲ କହିଲା, ପଇସା ଦବୁ ତାପରେ କଥାବାର୍ତ୍ତା।
Oh my God.
ଇଏ କଣ କରିବ, ମତେ ଫୋନ କଲା ଆଉ, ଆରେ ସାଙ୍ଗ, ସେଦିନ ଯୋଉ ଆଣିଥିଲି ପଇସା ବାପା ଦେଇଥିଲେ ଏଠି, ମୁଁ ଖାଇଦେଇଥିଲି। ତୋର ପାଇଁ ଏଇ ନୀତି କଲା ନା, ପଇସା ଲୋଭ। ଗୋଟା ଜଣଙ୍କର ବାକି ସେ ନେଇଥିଲେ କି ଧାର କରିଥିଲେ, ତାକୁ ଦବା ପାଇଁ, ତୁ କଣ ପାଇଁ ନେଇ ଖାଉଥିଲୁ କହନି? ତତେ କଣ ମୋ ସହିତ ଯେତିକି ମିଶିଲୁ, ଯେତିକି ଇଏ ପଇସା ଖର୍ଚ୍ଚ କଲ, 2 ଜଣ ମିଶିକି କଲ, ତ ମୁଁ କହିଛି କୋଉ 2 ଟଙ୍କା କହିଛି କହ। ଏବେ ହିସାବ କଲେ ଟଙ୍କା ଲକ୍ଷେ ଦବୁ ମତେ, ଗୋଟେ 50, 100, 200 ଖର୍ଚ୍ଚ କରି କେତେ ଖାଇସାରିଲୁଣି ଭାଇ। ଛାଡ଼, ପୁଣି ମୋ ପକେଟରୁ ଗଲା 50 ଟଙ୍କା, ମୁଁ ଦେଲି, ସେଇଠୁ ଦେଲା। ଭାଇ, ଏମିତି ପିଲା ବି ଅଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ସ୍କିପ୍ କରିବେନି। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.